ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ପୁଣି ମିଳିବା ପାଇଁ ଯାଉଛି 18ତମ କିସ୍ତିରେ 2000 ଟଙ୍କା। ତେବେ ସୂଚନା ଅନୁଯାୟୀ 3 କୋଟି କୃଷକଙ୍କ ଆକାଉଣ୍ଟରେ ଏବେ ପଞ୍ଜୀକରଣ ହୋଇଥିବା ନୂଆ ଆସିଛନ୍ତି। ତେବେ ଏଥିରେ ପ୍ରାୟ 84 ଲକ୍ଷ କୃଷକଙ୍କ ଆକାଉଣ୍ଟକୁ eKYC କରିନାହାନ୍ତି, ଯାହାଫଳରେ କି ସେମାନଙ୍କୁ 2000 ଟଙ୍କା ଲେଖା ମିଳିନାହିଁ। ସେ ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ପ୍ରତି ପରିବାରଙ୍କୁ ଚୟନ କରାଯାଇଛି। ଯେଉଁମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା କୃଷକ ମଧ୍ୟ ଆପ୍ଲାଏ କରିବେ, ଯେଉଁଥିରେ କି ଜଣେ ଚାଷୀ ଭାଇମାନେ ପ୍ରୁଫ୍ ରହିଥିବ ଏବଂ ସେଇ ଚାଷୀ ଭାଇମାନଙ୍କୁ ମିଳିବ ଟଙ୍କା। ତେବେ ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ଏମିତି ଏକ ଯୋଜନା, ଯେଉଁଥିରେ କି ଆପଣମାନେ 60 ବୟସ ହୋଇଗଲେ ଗୋଟେ ଜଣେ ଚାଷୀର, ସିଏ ବି ମଧ୍ୟ ଏ ଯୋଜନାରେ 5000 ଟଙ୍କା ଲେଖା ପାଇବେ। ସେଥିପାଇଁ ଆପଣମାନଙ୍କୁ ପିଏମ୍ କିଷାନ ମାନଧନ ଯୋଜନା ଆପ୍ଲାଏ କରିବାକୁ ପଡ଼ିବ। ଏହି ଯୋଜନାରେ ଆପଣମାନଙ୍କୁ ଦୁଇ ଗୁଣା ଲାଭ ମିଳିବ। ତେବେ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ କେମିତି ଥିଲା? ଆଶା କରୁଛି ଆପଣ ବହୁତ ସାରା ହେଲ୍ପ ନି ହେଇଥିବ। ତେବେ ଇଏ ଥିଲା ପିଏମ୍ କିଷାନ ଯୋଜନାରେ ଏବଂ କାଳିଆ ଯୋଜନାରେ କିଛି ଅପଡ଼େଟ୍ ଆସିଯାଇଛି। କାଳିଆ ଯୋଜନାରେ ଯେଉଁ ଚାଷୀମାନେ ଅଛନ୍ତି, ତ ସେଇମାନଙ୍କ ପାଇଁ ରହିଛି, ଆଉ ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନଙ୍କ ପାଇଁ ରହିଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ବର୍ତ୍ତମାନ ସମୟରେ କାଳିଆ ଯୋଜନା ପୋର୍ଟାଲଟି ବନ୍ଦ ରହିଛି। ତେବେ ମୋହନ ମାଝୀ ସରକାର ଆସିବା ପରେ ପୁଣି କହିଛନ୍ତି, କାଳିଆ ଯୋଜନାକୁ ଚାଲୁ କରାଯିବ। ତେବେ କାଳିଆ ଯୋଜନା ଚାଲୁ ଯଦି ହୁଏ, ତାହେଲେ ସବୁ ହିତକାରୀଙ୍କୁ ଟଙ୍କା ମିଳିବ। ସେହିପରିକି ଚାଷୀମାନେ ଯୋଗ୍ୟ ହୋଇଥିବା ଦରକାର, ତାହେଲେ ମିଳିବ। ତେବେ ଏନ୍ପିସିଆଇର ଡେବିଟ୍କୁ ନେଇ ଅକ୍ଷମରେ ବ୍ଲକ କୃଷି ଅଧିକାରୀ ଆପଣଙ୍କ ପାଖରେ ସୂଚନା ଦେଇଛନ୍ତି। ତେବେ କଣ୍ଟାକ୍ଟ ନମ୍ବରଟି ରହିଛି 13341।